ପୋଲାଭରମକୁ ନେଇ ମୁହଁ ଖୋଲିଲେ ମୋହନ। ନାଇଡୁଙ୍କ ସହ ଆଲୋଚନା ପାଇଁ ଦିଆଯାଇଛି ପ୍ରସ୍ତାବ। ବୈଠକରେ ଦୋହରାଇବୁ ଆମର ପୂର୍ବ ଦାବି। ପୋଲାଭରମ ପ୍ରକଳ୍ପକୁ ନେଇ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୀତି ଆୟୋଗ ବୈଠକର ଶେଷରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ତାଙ୍କୁ ଭେଟି ପୋଲାଭରମ କଥାକୁ ନେଇ ସେ ଆଲୋଚନା କରିଥିଲେ। ଆଉ ଏହି ଆଲୋଚନା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ସମସ୍ୟାକୁ ନେଇ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ନିଶ୍ଚିତ ଭାବରେ ଏହି ବାବଦରେ ଆଲୋଚନା ହେବ ବୋଲି ସେ କହିଥିଲେ।
ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମୋର ସାକ୍ଷାତ ହେଲା। ତାଙ୍କୁ ଭେଟିକିରି ଯେଉଁ ସୌଜନ୍ୟମୂଳକ ସାକ୍ଷାତ ଭିତରେ ପୋଲାଭରମ ଇସ୍ୟୁକୁ ମଧ୍ୟ ମୁଁ ଆଲୋଚନା କରିଥିଲି। ସେ ଆଲୋଚନା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟତମ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିଲେ। ଆମ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ସେଥିରେ ମୁଁ ଆଲୋଚନା କରିଛି ଯେ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଯେଉଁ ସମସ୍ୟା ଲାଗି ରହିଛି, ଯାହା ପ୍ରଥମେ ଆମ ପରସ୍ପର ଭିତରେ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଆମର ଦାବି ଯାହା ଥିଲା, ଆମେ ସେ ଦାବିକୁ ଦୋହରାଉଛୁ। ଆଗାମୀ ଦିନରେ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ହେବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି ଏବଂ ସେଥିରେ ସେ ପ୍ରସ୍ତାବରେ ସେ ଏକମତ ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବାବଦରେ ମଧ୍ୟ ଆଲୋଚନା ହେବ। ଏଣୁ ଏ ଯେଉଁ ସମସ୍ୟା ଯାହା ଥିଲା ଏବଂ ଆମର ଯାହା ନୀତି ଆୟୋଗ ସହିତ ଯେଉଁ ଆଶା ନେଇକି ମୁଁ ଯାଇଥିଲି, ତାହା ନିଶ୍ଚିତ ଭାବରେ ସଫଳ ହେଇଛି। ଧନ୍ୟବାଦ।
ତେବେ ପୋଲାଭରମ ପ୍ରକଳ୍ପ ନିଶ୍ଚିତ ଭାବରେ ବିଜେପି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ, କାରଣ ଆମର ମହାନଦୀ ସମସ୍ୟା ରହିଛି। ଆଉ ଏବେ ପୋଲାଭରମ ଡ୍ୟାମର ଉଚ୍ଚତା 41ରୁ 45 ବଢ଼ାଇ ଦିଆଗଲେ ଆହୁରି ଓଡ଼ିଶା ଜଳମଗ୍ନ ହେବ। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାରରେ ଅଛି ଆଉ ଓଡ଼ିଶାରେ ମଧ୍ୟ। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ଏନ୍ଡିଏ ସରକାର ଚାଲିଛି। ଏପରି ସ୍ଥଳେ ଆନ୍ଧ୍ରପ୍ରଦେଶକୁ ଅର୍ଥ ଦେବା ପୂର୍ବରୁ ଓଡ଼ିଶା ଆନ୍ଧ୍ର ଭିତରେ ବୁଝାମଣା କରିବା ଦରକାର ଥିଲା। ଖାଲି ଦୁଇ ରାଜ୍ୟ ଭିତରେ କି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ନୁହେଁ, ଏହି ଆଲୋଚନା ସମୟରେ କେନ୍ଦ୍ର ସରକାର ମଧ୍ୟ ଉପସ୍ଥିତ ରହିବା ଦରକାର ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ଓଡ଼ିଶା ସହିତ ଆଲୋଚନା ନ କରିକି ଆନ୍ଧ୍ରପ୍ରଦେଶ ସରକାର ଏଥିରେ ଅଗ୍ରଗତି ହେବା ଉଚିତ କି? ଏକ। ଦ୍ୱିତୀୟ କଥା, କେନ୍ଦ୍ର ସରକାର, ଏଇଟା ଜାତୀୟ ପ୍ରକଳ୍ପ, କେନ୍ଦ୍ର ସରକାର ଅର୍ଥ ଦେବା ପୂର୍ବରୁ ଓଡ଼ିଶା ଆନ୍ଧ୍ର ଭିତରେ ବୁଝାମଣା ପାଇଁ କରିବା ଦରକାର। କାହିଁକି ଓଡ଼ିଶାରେ 5ଟା 6ଟା ପଞ୍ଚାୟତ ଜଳମଗ୍ନ ହେବ? ସେମାନଙ୍କ ପାଇଁ କିଏ କ୍ଷତିପୂରଣ ଦେବ? ସେମାନଙ୍କ ଅବସ୍ଥା କିଏ ବୁଝିବ? ଏ ସଂକ୍ରାନ୍ତରେ କିଏ ଆଜ ଗୋଟେ ବିଶେଷଜ୍ଞ କମିଟି ହେବା ଦରକାର, କେନ୍ଦ୍ରୀୟ ବିଶେଷଜ୍ଞ କମିଟି, ଯେଉଁଥିରେ ଓଡ଼ିଶା ପ୍ରତିନିଧି ରହିବା ଦରକାର, ଆନ୍ଧ୍ର ପ୍ରତିନିଧି ରହିପାରନ୍ତି। ଏବଂ ଏଇଟା ନହେଲା ପର୍ଯ୍ୟନ୍ତ ସେ କାମ ଶେଷ ହେବା ଉଚିତ କି? କାମ ଶେଷ କରିଦେଲେ ତ ଓଡ଼ିଶା ଲୋକ ମରିଯିବେ। ତେଣୁ ଏଇଟା ନିଶ୍ଚିତ ଭାବରେ ବିଜେପି ସରକାର ପାଇଁ ଗୋଟେ ଆହ୍ୱାନ, ଏଇ ଆହ୍ୱାନ। କାରଣ ସେଠି ଯେଉଁ ସରକାର ଅଛି ଆନ୍ଧ୍ରରେ, ସିଏ ଗୋଟେ ଏନ୍ଡିଏ ସରକାର। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏନ୍ଡିଏ ସାଥିରେ ଅଛି। କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ତେଣୁ ଆକୁ ନେଇକି କିପରି ଭାବରେ ସମାଧାନ ସୂତ୍ର ବାହାରିବ, ସେଥିପାଇଁ ଉଭୟ ସାଥିରେ ଖାଲି ଆଲୋଚନା ନୁହେଁ, କେନ୍ଦ୍ର ସରକାର ମଧ୍ୟ ଉପସ୍ଥିତ ରହିବା ଦରକାର। ଇଏ ଗୋଟେ ତ୍ରିମୁଖୀ ଆଲୋଚନା ମାଧ୍ୟମରେ ରାଜ୍ୟର ସମସ୍ୟାର ସମାଧାନ ହେବା ଦରକାର। ଯଦି ନ କରିପାରି, ଏଇଟା ଗୋଟେ ଚ୍ୟାଲେଞ୍ଜ। ଯଦି ମହାନଦୀ ଗୋଟେ ଚ୍ୟାଲେଞ୍ଜ ଭାବରେ ରହିଛି, ଏଇଟା ଆଉ ଗୋଟେ ଚ୍ୟାଲେଞ୍ଜ ଭାବରେ ରାଜ୍ୟ ବିଜେପି ସରକାର ପାଇଁ ହେବ।
ଦିଲ୍ଲୀରେ ନୀତି ଆୟୋଗ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏନେଇ କାହିଁକି ଚୁପ୍ ଅଛନ୍ତି ବୋଲି କୁହାଯାଉଥିଲା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଏଥିରେ ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ସବୁଠାରୁ ଅଧିକ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ପ୍ରଭାବିତ ହେବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୂର୍ବରୁ ହୋଇ ଆସୁଥିବା ଦାବି ଦୋହରାଯିବ ବୋଲି କହିବା ପରେ ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା ବାନ୍ଧିଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।